ମିଶନ ଭୂଜଳ ସଂରକ୍ଷଣ, ନଷ୍ଟ ହେବନି ବର୍ଷା ଜଳ। ମୁକ୍ତା ଯୋଜନାରେ ପ୍ରକଳ୍ପ ନିର୍ମାଣ, ଗ୍ରାମାଞ୍ଚଳ ପରେ ସହରାଞ୍ଚଳରେ ହେବ ଜଳ ଅମଳ। ବିଭିନ୍ନ ଯୋଜନା ମାଧ୍ୟମରେ ଜମି ଜଳସ୍ତର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ରାଉରକେଲା ସହରର ବିଭିନ୍ନ ପାର୍କ, ସରକାରୀ ସ୍କୁଲ, କଲେଜ ଓ ହସ୍ପିଟାଲ ପରିସରରେ ଖାଲି ଥିବା ସ୍ଥାନରେ ଆର୍ଏମ୍ସି ପକ୍ଷରୁ ନିର୍ମାଣ କରାଯାଉଛି ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ ଏହି ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ ଚାଲିଛି।
ଓଡ଼ିଶା ସରକାରଙ୍କର ଯେଉଁ ମୁକ୍ତା ସ୍କିମ୍ ଅଛି, ମୁକ୍ତା ସ୍କିମ୍ ଅଣ୍ଡରରେ ଆମର ଏବେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ଆମେ ବନାଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାଉଣ୍ଡ ୱାଟର ଲେଭେଲ୍ ଟାକୁ କେମିତି ଆମେ ରାଉରକେଲାରେ ବଢ଼ାଇବା ଏବଂ ଯେଉଁ ଆଗାମୀ ଦିନରେ ଜଳ ସଙ୍କଟର ପରିସ୍ଥିତିକୁ ଆମେ କମାଇବା।
ଯେତିକି ପାର୍କ, ଖୋଲା ଜାଗା, ସ୍କୁଲ, କଲେଜ, ସେଇଠି ସବୁ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟାର୍ଟ କରିଦେଇଛୁ। ଆଉ ଆମର ଅଲରେଡ଼ି କିଛି ଗୁଡ଼ା କାମ ଷ୍ଟାର୍ଟ ହେଇକି ସରିଗଲାଣି, ଓଭର ହେଇଗଲାଣି। ଆଉ ଏଥିରେ ଆମର SHG ମା ମାନେ ବହୁତ ହେଲ୍ପ କରୁଛନ୍ତି ଆମକୁ ସେସବୁ କାମ କମ୍ପ୍ଲିଟ୍ କରିବା ପାଇଁ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ 850ଟି ପିଟ୍ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସେଥିମଧ୍ୟରୁ 209ଟିର କାମ ଶେଷ ହୋଇଛି। ଏହି କାର୍ଯ୍ୟର ତଦାରଖ ଦାୟିତ୍ୱ 108ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଯାଇଛି।
ଜଳ ସଂରକ୍ଷଣ ବ୍ୟବସ୍ଥା ବହୁତ ଲାଭଦାୟକ ହେବ। ପାଣି ନଥିବା ସମୟରେ ସେମାନେ ୟୁଜ୍ କରିପାରିବେ। ଆମକୁ ପାର୍କର ବି ରକ୍ଷଣାବେକ୍ଷଣ କାର୍ଯ୍ୟ ଦେଇଛନ୍ତି, ସେଥିରେ ବି ମହିଳାମାନେ ଦୁଇ ପଇସା ରୋଜଗାର କରି ସେମାନେ କିଛି ଆର୍ଥିକ ସ୍ଥିତି ସୁଧାରିଛନ୍ତି।
କୋଭିଡ଼ ଟାଇମ୍ରେ କିଛି ଲେବରମାନଙ୍କୁ ମଧ୍ୟ ବି ଅସୁବିଧା, ତାଙ୍କର ବି କିଛି କାମ ସାହାଯ୍ୟ ବି ହେଉଛି। ଆମେ ବି ଏଇଥିରେ ସୁପରଭାଇଜିଂ କରୁଛୁ, ମୋର ଗ୍ରୁପ୍ ମେମ୍ବରମାନଙ୍କୁ ବି କିଛି ସାହାଯ୍ୟ ମିଳୁଛି।
ଏହି ପ୍ରକଳ୍ପ ଦ୍ୱାରା ଯେଉଁ SHG ମାନେ କାମ କରୁଛନ୍ତି, ସେମାନଙ୍କୁ 7.5% ହିସାବରେ ତାଙ୍କୁ ଅନୁଦାନ ଦିଆଯିବ ଏବଂ ଏଇଟା ଡାଇରେକ୍ଟ ତାଙ୍କର SHGଙ୍କ ଆକାଉଣ୍ଟକୁ ପେମେଣ୍ଟ କରାଯିବ ଏବଂ ଯାହାଫଳରେ କି ସେଇ ପଇସା ନେଇକି ସେମାନେ SHG group members ନିଜର ଉନ୍ନତି କାମରେ ଲଗାଇ ପାରିବେ।
ଆସନ୍ତା ଏକ ମାସ ମଧ୍ୟରେ ସମସ୍ତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ରାଉରକେଲା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।